ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ରାତି ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ସମ୍ପୂର୍ଣ୍ଣ ଖବର ଉପସ୍ଥାପନା କରିବା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ସ୍ୱପ୍ନ। ଆସନ୍ତୁ ଦେଖିବା ପ୍ରଥମେ headlines. Regional medical research centre ପକ୍ଷରୁ ରବିବାରଠାରୁ ରାଜ୍ୟସ୍ତରୀୟ ସେରୋ ସର୍ଭେ ଆରମ୍ଭ ହୋଇଛି। ଆମଦାନୀ ଶୁଳ୍କ ପାଇଁ ଟେସ୍ଲାର ପ୍ରସ୍ତାବକୁ ମିଳିପାରେ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଏନ୍ସିବି ପଞ୍ଜାରେ ଗଞ୍ଜେଇ ଚୋରା ଚାଲାଣକାରୀ ଦୁଇ ଗିରଫ, 850 ଗ୍ରାମ ଗଞ୍ଜେଇ ଜବତ। ଉତ୍ସବ ମୁଖର କାଶ୍ମୀର, 32 ବର୍ଷ ପରେ ହଣ୍ଡୱାଡ଼ାରେ ପାଳନ ହେଲା ଜନ୍ମାଷ୍ଟମୀ। ମାଟ୍ରିକ ଆସେସମେଣ୍ଟ ସମ୍ପର୍କରେ ଶିକ୍ଷକଙ୍କୁ ଦିଆଯିବ ତାଲିମ। ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। ବିଜୁ ଯୁବ ଜନତା ଦଳ ପକ୍ଷରୁ ପାଲଲହଡ଼ାଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଗଛ ମୂଳରୁ ନବଜାତ ଶିଶୁ କନ୍ୟା ଉଦ୍ଧାର। ଧର୍ମଶାଳା ବିଜୁ ଯୁବ ଜନତା ଦଳ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜଙ୍ଗଲୀ ହାତୀ ଜନବସତି ମୁହାଁ, ବିଭାଗର ଅପାରଗତାକୁ ଅଙ୍ଗୁଳି ନିର୍ଦ୍ଦେଶ।
ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରି ଭିଡିଓ କନଫରେନ୍ସିଂ ଜରିଆରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଆସୁଥିଲା। ଭର୍ଚୁଆଲ ଶୁଣାଣି ନେଇ ଓକିଲମାନଙ୍କୁ କିଛି ଇଚ୍ଛାଧୀନ ସୁଯୋଗ ଦିଆଯାଇଛି। ବାର ଆସୋସିଏସନର ଅନୁରୋଧ ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣ ସୁପ୍ରିମକୋର୍ଟ ବିଚାରପତିଙ୍କୁ ନେଇ ଗଠିତ କମିଟିର ସୁପାରିଶକୁ ଗ୍ରହଣ କରିଛନ୍ତି। ତେବେ ସେପ୍ଟେମ୍ବର 1 ତାରିଖରୁ ହେବାକୁ ଥିବା ଶୁଣାଣିକୁ ନେଇ ଗାଇଡଲାଇନ ଜାରି କରାଯାଇଛି। ଗାଇଡଲାଇନ ଅନୁସାରେ ଯେଉଁଦିନ କମ୍ ସଂଖ୍ୟକ ମାମଲାର ଶୁଣାଣି ଥିବ, ସେହିଦିନ ସ୍ୱାଭାବିକ ଶୁଣାଣି କରାଯିବ। ଏହା ସହ ଚୂଡ଼ାନ୍ତ ଶୁଣାଣି ଓ ନିୟମିତ ଶୁଣାଣି ଦିନରେ ସ୍ୱାଭାବିକ ଶୁଣାଣି ଲାଗି ବ୍ୟବସ୍ଥା କରାଯିବ। ଏପରିକି ଯଦି ଖଣ୍ଡପୀଠ ଚାହାନ୍ତି, ଅନ୍ୟ ଦିନଗୁଡ଼ିକରେ ମଧ୍ୟ ସ୍ୱାଭାବିକ ଭାବେ ଶୁଣାଣି ହୋଇପାରେ। ସ୍ୱାଭାବିକ ଶୁଣାଣି ଲାଗି ଯଦି ଜଣେ ଓକିଲ ଚାହାନ୍ତି, ତେବେ ପକ୍ଷ ପିଛା କେସ୍ ଫାଇଲ୍ କରିଥିବା ଓକିଲ, ଜଣେ ପ୍ରତିପକ୍ଷ ଓକିଲ ଓ ଜଣେ ଜୁନିୟର ଓକିଲଙ୍କୁ କୋର୍ଟ ରୁମ୍ରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଆଜି ପାଲହଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ପକ୍ଷରୁ ଖୁଲୁଡ଼ି ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ ପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଲେ। ଅନୁଗୁଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ଓ ତାଳଚେର ଅଞ୍ଚଳର ବରିଷ୍ଠ ବିଜେଡି ନେତା ରାଜେଶ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଯୁବ ସଭାପତି ଦିନେଶ ପ୍ରଧାନ, ପାଲହଡ଼ା ବ୍ଲକ ଅଧ୍ୟକ୍ଷ, ବ୍ଲକ ସଭାପତି, ସରପଞ୍ଚ, ସମିତି ସଭ୍ୟ, ବିଜୁ ଯୁବ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ପ୍ରତ୍ୟେକ ପଞ୍ଚାୟତର ତୃଣମୂଳ ସ୍ତରରେ ଯୁବକମାନଙ୍କୁ ନେଇ ପାଲହଡ଼ାରେ ଦଳକୁ ଆହୁରି ମଜବୁତ କରିବାକୁ ପର୍ଯ୍ୟବେକ୍ଷକ ଭାବେ ଶପଥ କରାଇବା ସହ ଦଳର ଆଗାମୀ କାର୍ଯ୍ୟକାରିଣୀ ବିଷୟରେ ଆଲୋଚନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା କୋର୍ଟ ପରିସର ମଧ୍ୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେହି ଜଣେ ଏକ ନବଜାତ ଶିଶୁ କନ୍ୟାକୁ ଏକ ଗଛ ତଳେ ଫିଙ୍ଗି ଦେଇଛନ୍ତି। ଏହି ଘଟଣା ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 29 ତାରିଖ ସକାଳେ ସଫେଇ କର୍ମଚାରୀମାନେ ସଫେଇ କରୁଥିବା ବେଳେ ହଠାତ୍ ଏକ ଗଛ ତଳେ ଶିଶୁକନ୍ୟାର କାନ୍ଦିବା ଶୁଣି ପାଖକୁ ଯାଇ ନବଜାତ ଶିଶୁକନ୍ୟା ପଡ଼ିଥିବାର ଦେଖି ଟାଉନ ଥାନାକୁ ଜଣାଇଥିଲେ। ଖବର ପାଇ ଟାଉନ ଥାନା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଧରୁଆ ଓ ଷ୍ଟାଫ୍ ଯାଇ ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ଜଣାପଡ଼ିଛି। ଏନ୍ସିବି ପଞ୍ଝାରେ ଗଞ୍ଜେଇ ଚୋରା ଚାଲାଣକାରୀ। ଟ୍ୟାଙ୍କର କଣ୍ଟେନରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏନ୍ସିବି ଚଢ଼ାଉ କରି 850 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଆନ୍ଧ୍ରପ୍ରଦେଶ ବିଜୟନଗର ସାଲୁର ନିକଟରୁ ଟ୍ୟାଙ୍କର ନମ୍ବର NL 02 N 1971 କଣ୍ଟେନରରେ ଗଞ୍ଜେଇ ରାଉରକେଲା ଚାଲାଣ ହେଉଥିଲା। ସମ୍ବଲପୁର ଅଇଁଠାପଲ୍ଲୀ ଛକ ନିକଟରେ ଏନ୍ସିବି ପକ୍ଷରୁ ଚଢ଼ାଉ କରାଯାଇ ଟ୍ୟାଙ୍କର କଣ୍ଟେନର ନିକଟରୁ ଗଞ୍ଜେଇ ଜବତ କରିଥିଲେ।
ଏହି ଘଟଣାରେ ଟ୍ୟାଙ୍କର ଡ୍ରାଇଭର ପଶ୍ଚିମବଙ୍ଗର ରାମସାଗର ସିଂ ଓ ସନ୍ତୋଷ ରାୟଙ୍କୁ ଗିରଫ କରାଯାଇଛି। 32 ବର୍ଷ ପରେ ଉତ୍ତର କାଶ୍ମୀରର ହନ୍ଦୱାଡ଼ାରେ ଏଥର ପାଳିତ ହୋଇଛି ଜନ୍ମାଷ୍ଟମୀ ମହୋତ୍ସବ। 1989ରେ ଶେଷଥର ପାଇଁ ଏଠାରେ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସକାଳୁ କାଶ୍ମୀର ପଣ୍ଡିତମାନେ ପ୍ରଭାତ ପରିକ୍ରମା କରିଥିଲେ। କରୋନା ମହାମାରୀ କବଳରୁ ରକ୍ଷା କରିବା ପାଇଁ ସେମାନେ ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଗଣପତ୍ୟାର ମନ୍ଦିରରୁ ପ୍ରଭାତ ପରିକ୍ରମା ଆରମ୍ଭ ହୋଇ ଜିନ୍ଦା ମହଲା, ଜାହାଙ୍ଗୀର ଚୌକ, ମୌଲାନା ଆଜାଦ ରୋଡ ଦେଇ ରେସିଡେନ୍ସି ରୋଡରେ ଶେଷ ହୋଇଥିଲା। ସହଯୋଗ ନେଇ ଭକ୍ତାନେ ସ୍ଥାନୀୟ ଲୋକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଭକ୍ତମାନେ ରାସ୍ତାରେ ନାଚି ଗୀତ ଗାଇ ଏକ ଧାର୍ମିକ ଓ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲେ। କରୋନା ସଂକ୍ରମଣ ଦୃଷ୍ଟିରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ ନୂତନ ଢାଞ୍ଚାରେ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ନିଷ୍ପତ୍ତି ନେଇଛି। ବର୍ଷକ ମଧ୍ୟରେ ଦୁଇଟି ପରୀକ୍ଷା ସହ ଇଣ୍ଟରନାଲ ଆସେସମେଣ୍ଟ କରାଯିବ। ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ଆରମ୍ଭ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦେବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପ୍ଟେମ୍ବର 6ରୁ 8 ପର୍ଯ୍ୟନ୍ତ କଟକସ୍ଥିତ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଏହି ତାଲିମ ଦିଆଯିବ, ଯେଉଁଥିରେ ବିଭିନ୍ନ ବିଷୟରେ 96 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ସାମିଲ ହେବେ। ଓଡ଼ିଆ, ଇଂରାଜୀ ଓ ଗଣିତରେ 16 ଜଣ ଲେଖାଏଁ ଶିକ୍ଷକଙ୍କୁ ତାଲିମ ଦିଆଯିବ। ଅନ୍ୟ ବିଷୟଗୁଡ଼ିକରେ 8 ଜଣ ଲେଖାଏଁ ଶିକ୍ଷକଙ୍କୁ ତାଲିମ ମିଳିବ। କଟକ ଜିଲ୍ଲାରୁ ସର୍ବାଧିକ 5 ଜଣ ସାମିଲ ହେବାକୁ ଥିବାବେଳେ ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜରୁ 4 ଜଣ ଲେଖାଏଁ ଓ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରୁ 3 ଜଣ ଲେଖାଏଁ ଏହି ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ବା ଆର୍ଏମ୍ଆର୍ସି ପକ୍ଷରୁ ରବିବାରଠାରୁ ରାଜ୍ୟସ୍ତରୀୟ ସେରୋ ସର୍ଭେ ଆରମ୍ଭ ହୋଇଯାଇଛି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଆଦି 12ଟି ଜିଲ୍ଲାରେ ଅଲଗା ଅବଧି ମଧ୍ୟରେ ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଦିନରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ସେରୋ ସର୍ଭେ ଆରମ୍ଭ ହୋଇଥିବା ବେଳେ 4 ତାରିଖରେ ସରିବ। ସେହିପରି ସୋମବାର ନବରଙ୍ଗପୁର, କଳାହାଣ୍ଡି ଓ ମଙ୍ଗଳବାରଠାରୁ ବାଲେଶ୍ୱର ଜିଲ୍ଲାରେ ସର୍ଭେ ହେବ। 5 ତାରିଖରୁ କେନ୍ଦୁଝର ଓ ସମ୍ବଲପୁର, 7ରୁ ଯାଜପୁର, 8ରୁ କନ୍ଧମାଳ ଓ ମୟୂରଭଞ୍ଜରେ ସର୍ଭେ କରାଯିବ। ଆର୍ଏମ୍ଆର୍ସିର ଟିମ୍ ଏସବୁ ଜିଲ୍ଲାରୁ 6680 ନମୁନା ସଂଗ୍ରହ କରିବେ। ପ୍ରତି ଜିଲ୍ଲାରୁ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ନମୁନା ସଂଗ୍ରହ ହେବ। ଦେଶର ବିଭିନ୍ନ ପ୍ରାନ୍ତରରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରୁଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଡିଆମୁଣ୍ଡା ଗ୍ରାମରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଉଛି। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରୁଛନ୍ତି। ବିଗତ 30 ବର୍ଷରୁ ଏହି ଗ୍ରାମରେ ଜନ୍ମାଷ୍ଟମୀ ପାଳନ କରାଯାଉଛି ବୋଲି ଡିଆମୁଣ୍ଡାର ଶ୍ରଦ୍ଧାଳୁମାନେ କହୁଛନ୍ତି। ଏହି ପୂଜା ଭାଦ୍ରବ ଅଷ୍ଟମୀ ଦିନ ପ୍ରତିବର୍ଷ ପାଳନ କରାଯାଏ। ଏହି ପୂଜାରେ ଗ୍ରାମର ସମସ୍ତେ ସକାଳୁ ଉପବାସ କରିଥାନ୍ତି। ରାତିସାରା ଭଗବାନ କୃଷ୍ଣଙ୍କ ଭାଗବତ ଗାଥା ପାଠ କରିଥାନ୍ତି ଓ ସମସ୍ତେ ପୂଜା କରିଥାନ୍ତି।
ହଁ, ସବୁ ବର୍ଷ ଆରମ୍ଭ ହେଲାନେ।
କେତେ ବର୍ଷ?
10-20 ବଛର ହେଲାନେ।
କେନ୍ତା ପୂଜା ପାଠ କରସ କହ ଟିକେ।
ଆମେ ଫଳ ମୂଳ ଯେଇ ତେଇ କରସୁ ଆର୍ କୃଷ୍ଣ ନାମତି ଚଢ଼ାସୁ।
ଏ ଗାଁ ବସ୍ତି ସାରା କରସ?
ହଁ, ବସ୍ତି ସାରା।
ଟୋକି ଲୋକମାନେ, ପିଲା ଲୋକ କରସ?
ସବୁ କରସତ।
କେତେ ବଜା ତକ ସରବା ପୂଜା ଏଇଟା?
ଆମକେ କାକେ ଏତ୍କି ବେଲେ ସାରବା।
ଆମେ ଜନ୍ମାଷ୍ଟମୀ ହେଲା ଇହାଦେ 30-40 ବର୍ଷ ଖଣ୍ଡେ ହେଲାନ।
କେମିତି କାଣା କରୁଛନ୍ତି କହିବେ?
ଏଇଟା ଭଗବାନ କୃଷ୍ଣ ଜନ୍ମ ଯେନ୍ ଠାନେ ଜନ୍ମାଷ୍ଟମୀ ଯେନ୍ ଭଗବାନର ପୂଜା ଚଲୁଛେ, ସେଥିଲାଗି ଜନ୍ମାଷ୍ଟମୀ ତାର ନାଁ ଧରିକିରି ସେ କୃଷ୍ଣ ଭଗବାନର ଜନ୍ମ କରୁଛନ୍।
ଆମଦାନୀ ଶୁଳ୍କ ହ୍ରାସ ପାଇଁ ଟେସ୍ଲାର ପ୍ରସ୍ତାବକୁ ମିଳିପାରେ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଟାଇମ୍ସ ଅଫ୍ ଇଣ୍ଡିଆ ଏକ ରିପୋର୍ଟ ଅନୁଯାୟୀ ସଡ଼କ ପରିବହନ ମନ୍ତ୍ରାଳୟ, ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟର ପ୍ରୋତ୍ସାହନ ବିଭାଗ ଏବଂ ଏନ୍ଆଇଟି ଆୟୋଗ ସମେତ ଅନେକ ସରକାରୀ ଏଜେନ୍ସି ଭାରତରେ ପ୍ରବେଶ ପାଇଁ ଆମଦାନୀ ଶୁଳ୍କ ହ୍ରାସ କରିବା ପାଇଁ ଆମେରିକାର ବୈଦ୍ୟୁତିକ ଯାନ ନିର୍ମାତା ଟେସ୍ଲାର ପ୍ରସ୍ତାବକୁ ସମର୍ଥନ କରିଛନ୍ତି ଏବଂ ଅର୍ଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଆସୁଥିବା ଶୁଳ୍କ ହ୍ରାସକୁ ନେଇ ଆଲୋଚନା ହେଉଛି, ଯେଉଁଥିରେ ଚାର୍ଜିଂ ଷ୍ଟେସନ କିମ୍ବା ସମାନ ଆବଶ୍ୟକତା ଆକାରରେ ଭିତ୍ତିଭୂମି ସୃଷ୍ଟିର ଏକ ବାଧ୍ୟତାମୂଳକ ସ୍ତର ଅନ୍ତର୍ଭୁକ୍ତ ହୋଇପାରେ। ସରକାରଙ୍କ କେତେକ ବିଭାଗ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚରରେ ବିନିଯୋଗ କରିବା ସପକ୍ଷରେ ଅଛନ୍ତି, ଯାହା କେବଳ ଟେସ୍ଲା କ୍ରେତାଙ୍କୁ ସାହାଯ୍ୟ କରିବ ନାହିଁ, ବରଂ ଅନ୍ୟ ବୈଦ୍ୟୁତିକ ଯାନ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ସହାୟକ ହେବ। ସୂତ୍ରରୁ ପ୍ରକାଶ ଯେ ସରକାର ଟେସ୍ଲାର ଏହି ପ୍ରସ୍ତାବକୁ ଗ୍ରହଣ କରିପାରନ୍ତି। ସରକାର ଆଶା କରୁଛନ୍ତି ଯେ ଟେସ୍ଲା ଆସନ୍ତା କିଛି ବର୍ଷ ମଧ୍ୟରେ ଦେଶରେ ଉତ୍ପାଦନ ଆରମ୍ଭ କରିପାରିବ। ଟେସ୍ଲା $40,000ରୁ କମ୍ ମୂଲ୍ୟରେ ଇଲେକ୍ଟ୍ରିକ୍ କାର୍ ଉପରେ ବର୍ତ୍ତମାନର 60%ରୁ 40% କମ୍ ଆମଦାନୀ ଶୁଳ୍କ ମାଗିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସରାଙ୍ଗ ଦମାଳ ରାସ୍ତାରେ ଦିନ ତମାମ ହାତୀମାନଙ୍କ ଚଳପ୍ରଚଳ ହେଉଥିବାରୁ ପଥଚାରୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନଦୀ ପାଖ ଦେଇ ଯେଉଁ ସମସ୍ତ ଜନବସତି ଅଞ୍ଚଳ ରହିଛି, ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ଲୋକଙ୍କ କହିବା କଥା, ସରକାର ବନ ବିଭାଗର ଅପାରଗତାକୁ ବୁଝାଇଥାଏ। ଦିନକୁ ଦିନ କଳକାରଖାନା ଜଙ୍ଗଲ ଜମିରେ ଗଢ଼ି ଉଠିବା, ନୂତନ ଜଙ୍ଗଲ ସୃଷ୍ଟି ନ କରିବା ଦ୍ୱାରା ଜୀବଜନ୍ତୁ ଭୟରେ ଜନବସତି ଅଞ୍ଚଳ ମୁହାଁ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବାକୁ ଢେଙ୍କାନାଳ ଜିଲ୍ଲା ସୁରକ୍ଷା ମଞ୍ଚ ଓ ସଦର ମହକୁମାଠାରୁ ପଲ୍ଲୀ ପର୍ଯ୍ୟନ୍ତ ଦାବି କରିଛନ୍ତି। ପରଜଙ୍ଗରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।